ଶ୍ରୀରାମଚନ୍ଦ୍ର ସ୍ୱାମୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ପ୍ରଭୁ ଲୋକନାଥ ମନ୍ଦିର ନିକଟସ୍ଥ ଥାନପତି ଆଶ୍ରମ ତିରୁପତି ଭେଙ୍କଟେଶ ବାଲାଜୀ ମନ୍ଦିର ପରିସରରେ ଟ୍ରଷ୍ଟର ଅଧ୍ୟକ୍ଷ ଜିୟର ସ୍ୱାମୀ ମଠର ମହନ୍ତ ସ୍ୱାମୀ ଇନ୍ଦିରା ରମଣ ରାମାନୁଜ ଦାସଙ୍କ ମାର୍ଗଦର୍ଶନରେ ଜଗତଗୁରୁ ଶ୍ରୀ ରାମାନୁଜାଚାର୍ଯ୍ୟଙ୍କ 1009 ତମ ଜୟନ୍ତୀ ମହୋତ୍ସବ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଜଗତଗୁରୁ, ସାଧୁ ସନ୍ଥ, ଆଚାର୍ଯ୍ୟଙ୍କ ସମେତ 1600ରୁ ଶିଷ୍ୟ ସାମିଲ ହୋଇଥିଲେ। ଟ୍ରଷ୍ଟର ସଦସ୍ୟ ମହନ୍ତ ଡକ୍ଟର ବିଜୟ ନାରାୟଣ ରାମାନୁଜ ଦାସଙ୍କ ମଞ୍ଚ ସଞ୍ଚାଳନାରେ ଆୟୋଜିତ ମହୋତ୍ସବକୁ ଟ୍ରଷ୍ଟର ଅଧ୍ୟକ୍ଷ ମହନ୍ତ ସ୍ୱାମୀ ଇନ୍ଦିରା ରମଣ ରାମାନୁଜ ଦାସଜୀ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ବିହାର ବକ୍ସରରୁ ଆସିଥିବା ତ୍ରିଦଣ୍ଡୀ ଶ୍ରୀ ଲକ୍ଷ୍ମୀ ପ୍ରପନ୍ନା ମହାରାଜଜୀ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ରୂପେ ଉତ୍ତର ତୋତାଦ୍ରୀ ଅଯୋଧ୍ୟାର ଜଗତଗୁରୁ ଶ୍ରୀ ସ୍ୱାମୀ ଶ୍ରୀ ଅନନ୍ତ ଆଚାର୍ଯ୍ୟଜୀ, ମୁଖ୍ୟ ଅତିଥି ବୃନ୍ଦାବନର ସ୍ୱାମୀ ଶ୍ରୀରାମ ପ୍ରପନ୍ନା ଆଚାର୍ଯ୍ୟଜୀ, ଜଗତଗୁରୁ ରାମାନୁଜାଚାର୍ଯ୍ୟ ଅଯୋଧ୍ୟା ନାଥଜୀ ଏବଂ ଉଦ୍ଧବ ପ୍ରପନ୍ନାଚାର୍ଯ୍ୟଜୀ, ମଠର ମହନ୍ତ ନାରାୟଣ ରାମାନୁଜ ଦାସ, ଦକ୍ଷିଣ ପାର୍ଶ୍ୱ ସମାଧି ମଠର ମହନ୍ତ ଏବଂ ସିଦ୍ଧ ବକୁଳ ମଠର ମହନ୍ତ, ମହିପ୍ରକାଶ ମଠର ମହନ୍ତ ଶୁଭାନନ୍ଦ ପୁରୀ ପ୍ରମୁଖ ଉଦ୍ବୋଧନ ଦେଇ ଜଗତଗୁରୁ ଭାଗବତ ପାଦ ଶ୍ରୀ ରାମାନୁଜାଚାର୍ଯ୍ୟଙ୍କ ଜୀବନୀ ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ଓଡ଼ିଶାର ବିଶିଷ୍ଟ ବିଦ୍ୱାନ ଏବଂ ପ୍ରତିଷ୍ଠିତ ବ୍ୟକ୍ତି ରୂପେ କବି ବିଦ୍ରୁ ମିଶ୍ର, ଉତ୍କଳ ବିଦ୍ୱତ୍ ପରିଷଦର ଅଧ୍ୟକ୍ଷ ମନୋଜ ରଥ, ଗୋବିନ୍ଦ ଗୋଧାମ ଗୋଶାଳାର ପ୍ରତିଷ୍ଠାତା ପଣ୍ଡିତ ବିଷ୍ଣୁଚରଣ ପଣ୍ଡା ଏବଂ ମହୋତ୍ସବରେ ରାମାନୁଜଙ୍କ ସମ୍ପର୍କିତ ସ୍ମରଣିକା ଓଡ଼ିଆ ହିନ୍ଦୀରେ ଉନ୍ମୋଚନ ହୋଇଥିଲା। ମଞ୍ଚରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଜଗତଗୁରୁଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ମହୋତ୍ସବ ଅବସରରେ ଭୁବନେଶ୍ୱର ହାଇଟେକ୍ ମେଡିକାଲ କଲେଜ ଏବଂ ହସ୍ପିଟାଲ ସହଯୋଗରେ ଏକ ଚିକିତ୍ସା ଶିବିର ଆୟୋଜିତ ହୋଇ 1300ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯାଇଥିଲା। ସନ୍ଧ୍ୟା ସମୟରେ ଜିୟର ସ୍ୱାମୀ ମଠଠାରୁ ଶ୍ରୀ ରାମାନୁଜାଚାର୍ଯ୍ୟଙ୍କ ବିଶାଳ ଶୋଭାଯାତ୍ରା ଶ୍ରୀମନ୍ଦିର ପରିକ୍ରମା କରିଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା ଟ୍ରଷ୍ଟର ସଦସ୍ୟ ସୁଦର୍ଶନ ରାମାନୁଜା ଦାସ, ସୁରେଶ ଶର୍ମା, ରମେଶ ଶର୍ମା, କମଲ ପରିଚାଳନା କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ବିଷ୍ଣୁଦାସ ଦାସ ସହଯୋଗ କରିଥିଲେ। Bureau report, J news.